ଲୋକସଭାରେ ଉପବାଚସ୍ପତି ପଦବୀକୁ ନେଇ ବଢ଼ିଲା ରେସ୍। ବିଜେଡି ପ୍ରାର୍ଥୀଙ୍କ ନାଁକୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। ବିଜେଡିକୁ ଏହି ପଦବୀ କିପରି ମିଳିବ ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର ସଞ୍ଜୟ ରାଉତ। ଓଡ଼ିଶାରେ ବିଜେପି ବିରୋଧରେ ବିଜେଡି ନିର୍ବାଚନ ଲଢ଼ିଛି, ତେଣୁ ବିଜେଡିକୁ ଏହି ପଦବୀ ମିଳିବ ନାହିଁ। ଖାଲି ଏତିକି ନୁହେଁ, ଲୋକସଭାର ଉପବାଚସ୍ପତି ପଦବୀ କେବଳ ଶିବସେନାର, ଏହା ତାଙ୍କର ଦାବି ନୁହେଁ, ଅଧିକାର। କାରଣ ବିଜେପି ପରେ ଏନ୍ଡିଏ ଅଂଶୀଦାର ଭାବେ ଶିବସେନାର 18 ଜଣ ସାଂସଦ ଏଥର ନିର୍ବାଚିତ ହୋଇଛନ୍ତି। ଗତ କିଛିଦିନ ଧରି ଲୋକସଭା ଉପବାଚସ୍ପତି ପଦ ପାଇଁ ବିଜେଡିର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ଥର ଲୋକସଭାକୁ ବିଜେଡିର 12 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଉପବାଚସ୍ପତି ପଦବୀ ପାଇଁ ଯେଉଁ ରେସ୍ ବର୍ତ୍ତମାନ ବଢ଼ିଛି, ଏଥିରେ ଶିବସେନା କେମ୍ ପୁରାଇଛି ଏବଂ ଶିବସେନା କହିଛି ଯେ ଶିବସେନାରୁ ହିଁ କିଏ ଉପବାଚସ୍ପତି ହୁଅନ୍ତୁ ଏବଂ ବିଜେଡି କାହିଁକି, ବିଜେଡିରୁ କିଏ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। କାହିଁକି ଶିବସେନାର ଏ ବିରୋଧ ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 17 ତାରିଖରେ ଲୋକସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ତା ପୂର୍ବରୁ ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ଏଇଥିପାଇଁ ଚର୍ଚ୍ଚା ଜୋର ଧରିଛି ଯେ ବାଚସ୍ପତି ପଦ ପାଇଁ ଓଡ଼ିଶାର ଜଣେ ନେତା ଏବଂ ଉପବାଚସ୍ପତି ପଦ ପାଇଁ ସେଇ ଓଡ଼ିଶାର ଜଣେ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ପ୍ରକୃତରେ ବାଚସ୍ପତି ପଦ କାହାକୁ ମିଳିବ ଏବଂ ଉପବାଚସ୍ପତି ପଦ କାହାକୁ ମିଳିବ। ଆଜି ଉପବାଚସ୍ପତି ପଦର ଯେଉଁ ଚର୍ଚ୍ଚାକୁ ନେଇକି ଯେଉଁ ନାଁ ଥିଲା, ସେଥିରେ କେଁ ପୂରେଇଛନ୍ତି ଶିବସେନାର ଯେ ପ୍ରବକ୍ତା ବା ମୁଖପାତ୍ର ସଞ୍ଜୟ ରାଉତ। ତାଙ୍କ କହିବା କଥା ଯେ ବିଜେଡ଼ି ଯେଉଁ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଭର୍ତ୍ତୃହରି ମହତାବ, ଯେହେତୁ ରାଜ୍ୟରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ିଥିଲା ଏବଂ ତେଣୁ ତାଙ୍କୁ କେଉଁ ଆଧାରରେ ଦିଆଯିବ, ଯେହେତୁ ଏନ୍ଡିଏର ସହଯୋଗୀ ହିସାବରେ ସେମାନେ ସବୁଠୁ ବଡ଼ ସହଯୋଗୀ, 18ଟି ଆସନ ବା 18ଟି ସାଂସଦ ଜିତିଛନ୍ତି, ତେଣୁ ତାଙ୍କର ହକ୍ ରହୁଛି, ତାଙ୍କର ଅଧିକାର ରହୁଛି ଶିବସେନାର ଉପବାଚସ୍ପତି ପଦ ପାଇଁ। ତେଣୁ ଉପବାଚସ୍ପତି ପଦ ଶିବସେନାକୁ ମିଳୁ, ଏକଥା କହିଛନ୍ତି ସଞ୍ଜୟ ରାଉତ। ତ ଯଦି ଆପଣ ଦେଖିବେ ଯେ ପ୍ରକୃତରେ କାହିଁକି ସେ କେଁ ପୂରେଇଛନ୍ତି, ତାଙ୍କର ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ଯେହେତୁ ବିଜେଡ଼ି ବିଜେପି ବିରୋଧରେ ଲଢ଼ିଥିଲା ଏବଂ ନିର୍ବାଚନରେ ପ୍ରତିପକ୍ଷ ଦୁହେଁ ପ୍ରତିପକ୍ଷ ଥିଲେ, ତେଣୁ ଯଦିଓ ପରମ୍ପରା ରହିଛି ଲୋକସଭାରେ ଯେ ପ୍ରତିପକ୍ଷ ବା ବିରୋଧୀ ଦଳ ଭିତରୁ କାହାକୁ ଉପବାଚସ୍ପତି କରାଯାଏ, ପୂର୍ବରୁ ମଧ୍ୟ ଏକଥା ଆପଣ ଜାଣିଛନ୍ତି, ଏଆଇଡିଏମ୍ଙ୍କର ଥମ୍ବି ଦୁରାଇଙ୍କୁ ମଧ୍ୟ କରାଯାଇଥିଲା। ଏଥରକ ମଧ୍ୟ ବିରୋଧୀଙ୍କ ଭିତରୁ କଂଗ୍ରେସ, ବିଜେଡ଼ି ଏବଂ ଟିଆର୍ଏସ୍ ଏମାନଙ୍କ ଭିତରୁ କାହାକୁ ଉପବାଚସ୍ପତି ପଦ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଶିବସେନା ନେତାଙ୍କର ଏଇ ଯେଉଁ ବିବାଦୀୟ ବୟାନ ବା କୁହାଯାଉଛି ଯେଉଁ କେଁ, ଏହାକୁ ରାଜନୀତିକୁ ଅଧିକ ରୋଚକ କରିଛି, ଯେହେତୁ ଓଡ଼ିଶାର ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଏବଂ ଏ କଥା ନୂଆ ନୁହେଁ ଯେ ପ୍ରକୃତରେ ଏନ୍ଡିଏ ପକ୍ଷରୁ ବିଜେଡ଼ିକୁ ଦିଆଯିବାର ଏ ଯେଉଁ ପ୍ରକ୍ରିୟା, ଏହା 2018 ମସିହା ରାଜ୍ୟସଭା ନିର୍ବାଚନ ଉପାଧ୍ୟକ୍ଷ ନିର୍ବାଚନ ବେଳେ ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଭର୍ତ୍ତୃହରି ମହତାବଙ୍କୁ ଏ ପଦ ଯଚାଯାଇଥିଲା। ଯଦିଓ ଅଫିସିଆଲି ବା ସରକାରୀ ଭାବେ କେହି ଏକଥା କହିନଥିଲେ, କିନ୍ତୁ ଗୋଟେ ସୋର୍ସରୁ ଖବର ଆସିଥିଲା ଯେ ଭର୍ତ୍ତୃହରି ମହତାବଙ୍କ ନାଁ ସେତେବେଳେ ମଧ୍ୟ ଏନ୍ଡିଏ ତରଫରୁ ତାଙ୍କୁ ଏକଥା କୁହାଯାଇଥିଲା, କିନ୍ତୁ ସେତେବେଳେ ସେ ବିଜେଡ଼ି ଏହାକୁ ଗ୍ରହଣ କରିନଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସମୟ ବଦଳୁଛି, ବିଜେଡ଼ିକୁ ଯଦି ପଦ ଯଚାଯାଏ ତାହେଲେ ବିଜେଡ଼ି ଏହାକୁ ଗ୍ରହଣ କରିବ କି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର କେହି ଏ ନେଇ ମୁହଁ ଖୋଲି ନାହାନ୍ତି।
ଏବଂ ଶାନ୍ତିଭୂଷଣ, ଯେତେବେଳେ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ବାଚସ୍ପତି ପାଇଁ ମଧ୍ୟ ଦେଖିବା ଜୁଏଲ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଯଦି ଉପବାଚସ୍ପତି ପଦ କଥା ଦେଖିବା ତାହେଲେ ଏଥିରୁ କୋଉଠି ନା କୋଉଠି ଅନୁମାନ କରିହେବ କି ଚର୍ଚ୍ଚା ଆଗକୁ ଅଧିକ ହେବ କି ଯେ ବିଜେପି ବିଜେଡି ଭିତରେ ଦୂରତା କମୁଛି?
ନିଶ୍ଚିତ ଭାବରେ ଯେଉଁ ବିଜେଡ଼ି ବିଜେପି ଭିତରେ ଦୂରତା କମୁଛି, ଆପଣ ଯଦି ଦେଖିବେ ନିର୍ବାଚନ ପୂର୍ବରୁ ଯେଉଁ ତୁ ତୁ ମେ ମେ ଲାଗି ରହିଥିଲା, ଯେଉଁ ବୟାନବାଜି ହେଉଥିଲା, ନିର୍ବାଚନ ପରେ ପରିବର୍ତ୍ତିତ ପରିସ୍ଥିତିରେ ତାହା ଦୂରତାକୁ କମେଇଛି। ଫନି ପରିବର୍ତ୍ତିତ ଫନି ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ସମୀକ୍ଷା କରିବା ପାଇଁ, ସେ ପ୍ରଶଂସା କରିଥିଲେ ଯେଉଁ ଥଇଥାନ କାମକୁ ନେଇକି ମୁଖ୍ୟମନ୍ତ୍ରୀକୁ। ପରବର୍ତ୍ତୀ ସମୟରେ ମଧ୍ୟ ଉଭୟ ଜିତିବା ନେଇକି ମୁଖ୍ୟମନ୍ତ୍ରୀ ବଧେଇ ଜଣାଇଥିଲେ ପ୍ରଧାନମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଆରେ ବଧେଇ ଜଣାଇଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବଧେଇ ଜଣାଇଥିଲେ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ହେବା ପାଇଁକି ନବୀନ ପଟ୍ଟନାୟକଙ୍କୁ। ତ ଗୋଟିଏ ପ୍ରକାର ଏଇ ଯେଉଁ ସୌଜନ୍ୟମୂଳକ ବଧେଇ ବା ଶୁଭେଚ୍ଛା, ଏହା ଭିତରେ କେଉଁଠି ନା କେଉଁଠି ରାଜନୀତିର ଯେଉଁ ଗନ୍ଧ, ଯେଉଁ ପ୍ରକ୍ରିୟା ଦୂରତାକୁ କମେଇଛି ବୋଲିକି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଏହା ଯଦି ସତ ହୋଇଥାଏ ଏବଂ ଯଦି ଏନ୍ଡିଏ ତରଫରୁ ବିରୋଧୀ ଭାବରେ ପରମ୍ପରା ଅନୁସାରେ ଉପବାଚସ୍ପତି ପଦ ଯଚାଯାଏ ଏବଂ ବିଜେଡ଼ିକୁ ଏହା ଯଚାଯାଏ, ତାହେଲେ ନଜର ରହିବ ଯେ ପ୍ରକୃତରେ ବିଜେଡ଼ି ସୁପ୍ରିମୋ ଏହାକୁ ଗ୍ରହଣ କରୁଛନ୍ତି ନା ନାହିଁ। ଏବଂ ଏଇ କେବଳ ଦୂରତା କମାଇବା କଥା ଗୋଟିଏ ଦୁଇଟି ଉଦାହରଣ ନୁହେଁ। ଆପଣ ଦେଖିଛନ୍ତି ଏଇ ଯେଉଁ ସାଙ୍ଗ ବର୍ତ୍ତମାନ ଯେଉଁ ଫେଡେରାଲିଜିମ୍ କଥା କୁହାଯାଉଛି, ସେଥିରେ ଆୟୁଷ୍ମାନ ଭାରତକୁ ଓଡ଼ିଶା ପୂର୍ବରୁ ଗ୍ରହଣ କରୁନଥିଲା, ଏବେ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରର ପ୍ରତିନିଧି ମଧ୍ୟ ଆସିକି ଓଡ଼ିଶାରେ ଆଲୋଚନା କରୁଛନ୍ତି।
ଚର୍ଚ୍ଚା ହେଉଛି ଯେ ଦୂରତା କୋଉଠି ନା କୋଉଠି କମୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି।